ଜଣେ ଗୁରୁଙ୍କର କ'ଣ କିଛି ନିର୍ଦ୍ଦିଷ୍ଟ ବୟସ ଥାଏ?
ଜୀବନରେ କେତେବେଳେ କେଉଁଠି କେହି ଜଣେ ଏମିତି ଶିକ୍ଷା ଦେଇଯାଆନ୍ତି, ଯାହା ଆମ ଚଲାବାଟକୁ ସହଜ କରିଦିଏ ଆଉ ବଦଳେଇ ଦିଏ ଜୀବନର ରଙ୍ଗ।
କୌଣସି ମୂଲ୍ୟ ବିନିମୟରେ ବି ଆମେ ତାଙ୍କ ଅବଦାନ ଋଣକୁ ଶୁଝିପାରିବାନି।
କିନ୍ତୁ କୃତଜ୍ଞତା ତ ଜଣାଇ ପାରିବା। ଆସନ୍ତୁ, ଏଇ ଗୁରୁ ଦିବସରେ ଆମ ଜୀବନର ମୋଡ଼ ବଦଳାଇଥିବା ସେଇ ଗୁରୁମାନଙ୍କୁ ଆମେ ସମସ୍ତେ ମିଶିକି କହିବା
ଧନ୍ୟବାଦ।
ନୀଲିମା, ଦେଖିଲ ଏଇଟା କେମିତି ହେଇଛି?
ଆରେ ବାଃ, ବହୁତ ସୁନ୍ଦର ହେଇଛି। ଗୋଟେ ମିନିଟ୍ ନିଅ।
ମୋ ଚିତ୍ର ପାଇଁ ଗିଫ୍ଟ?
ତମେ ଦେଇଥିବା ଶିକ୍ଷା ପାଇଁ। ମୋତେ ଇଂଲିଶ ତମେ ଶିଖେଇଛ, ତେଣୁ ତମେ ହେଲ ମୋ ଗୁରୁ। ଆଜି ଗୁରୁ ଦିବସରେ ଏଇଟା ମୋ ଗୁରୁ ଦକ୍ଷିଣା।
ଏଇଟା କ'ଣ?
Happy teachers day.
ମୁଁ କ'ଣ ତୋ ଗୁରୁ? ପାଗଳ ହେଇଗଲୁ ନା କ'ଣ ବେ?
ମୁଁ ଜାଣିଛି ତୁ ମୋ ସାଙ୍ଗ, କିନ୍ତୁ ଏ ନୂଆ ଲାଇଫ୍ର ବିନ୍ଦାସ ଷ୍ଟାଇଲଟା ତୁ ମୋତେ ଶିଖେଇଛୁ, ସେଇଥିପାଇଁ ତୁ ମୋ ଗୁରୁ। Happy teachers day.
ଯିଏ ଅନ୍ଧାରରୁ ଆଲୋକ ଦେଖେଇଥାନ୍ତି ସେ ଗୁରୁ। ଜ୍ଞାନର ଆଲୋକରେ ଯିଏ ଜୀବନର ପଥ ଦେଖାନ୍ତି ସେ ଗୁରୁ ହେଉଛନ୍ତି ସାକ୍ଷାତ ପରମବ୍ରହ୍ମ। ସେ ଗୁରୁଙ୍କୁ କୋଟି ନମସ୍କାର। ଆମ ତରଙ୍ଗ ପରିବାର ପକ୍ଷରୁ ଗୁରୁ ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଆଜିକାଲି କ'ଣ ତମେ ସବୁବେଳେ ଫୋନରେ ବ୍ୟସ୍ତ ରହୁଛ? ଏଇଟା କ'ଣ?
ଆଜିକାଲି ଯୁଗକୁ ଚାହିଁ ତୁ ମୋତେ ଏ ଫୋନ୍ ବ୍ୟବହାର କରିବାଟା ଶିଖେଇଛୁ, ସେଥିପାଇଁ ତୁ ହେଉଛୁ ମୋ ଗୁରୁ। ଶୁଭ ଗୁରୁ ଦିବସ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଦିବସ ଉପଲକ୍ଷେ ତରଙ୍ଗ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।